ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କରି ଫାର୍ମାସିଷ୍ଟ ଗିରଫ। କନ୍ଧମାଳରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କରି ଫାର୍ମାସିଷ୍ଟ ଗିରଫ ହେବା ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଗୁଟିଙ୍ଗିଆ ଗ୍ରାମର ଜୟଜିତ ପ୍ରଧାନଙ୍କ ପତ୍ନୀ ବିନ୍ଦୁଲତା ପ୍ରଧାନ କଲେମାହା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 2014 ମସିହାରେ ଚାକିରିରେ ଯୋଗ ଦେଇଥିଲେ। ଏହାପରେ ସେ ଡେପୁଟେସନରେ ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ି, ବାଲିଗାଡ଼ା, ଗାନ୍ଦ୍ରିଗାଁ ପଞ୍ଚାୟତରେ କାର୍ଯ୍ୟ କରି ପୁଣି କଲେମାହା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଏନ୍ କରିବା ପରେ 2018 ମସିହାରେ ଡିଏଚ୍ପି ତାଲିମ ପାଇଁ ଦିଲ୍ଲୀ ଚାଲିଗଲେ। ତାଲିମ ସାରି ଫେରିବା ଦିନଠାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି କେନ୍ଦ୍ରର ଫାର୍ମାସିଷ୍ଟ ପ୍ରଭାତ ଦାସ। ଏସବୁକୁ ସହ୍ୟ ନ କରିପାରି ମହିଳା ଜଣକ ଏନେଇ ସାରଙ୍ଗଡ଼ ଥାନାରେ ଅଭିଯୋଗ କରିଥିଲେ। ସାରଙ୍ଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଅନିତା କିଡୁ ପ୍ରଭାତ ଦାସଙ୍କ ନାମରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।